ପୁଣି ସାମ୍ନାକୁ ଆସିଲା ବିଦ୍ୟୁତ ଚାଳିତ ଇଲେକ୍ଟ୍ରିକ୍ ସ୍କୁଟର ଜଳିବାର ଦୃଶ୍ୟ। ବ୍ୟାଟେରୀ ଗାଡ଼ିରେ ନିଆଁ ଲାଗିଥିବା ବେଳର ଏକ ଭିଡିଓ ଏବେ ପୁଣି ଭାଇରାଲ ହେଉଛି। ଚାହୁଁ ଚାହୁଁ କେଇ ମିନିଟ୍ ମଧ୍ୟରେ ବ୍ୟାଟେରୀ ଗାଡ଼ିରେ ନିଆଁ ଲାଗିବା ସହ ଜଳିଯାଇ ଏକଦମ ଛାରଖାର ହୋଇଯାଉଛି। ଏଭଳି ଏକ ଘଟଣା ଘଟିଛି ରାଜଧାନୀ ଉପକଣ୍ଠ ଯାଆଁଳା ଅଞ୍ଚଳ ତଥା ଇମ୍ଫୋ ଭ୍ୟାଲି ଥାନା ଅଧୀନସ୍ଥ ଗୌଡ଼ କାଶୀପୁର ଗ୍ରାମରେ। ଗତକାଲି ଘଟିଥିଲା ଏହି ଅଭାବନୀୟ ଘଟଣା। ଆଉ ଏହି ଅଘଟଣରୁ ଅଳ୍ପକେ ବର୍ତ୍ତି ଯାଇଥିଲେ ବାପ ପୁଅ। ଏଠାରେ ସୂଚନା ଥାଉ କି, ବୃନ୍ଦାବନ ପରିଡ଼ା ନାମକ ଜଣେ ବ୍ୟକ୍ତି, ଯିଏକି ଭୁବନେଶ୍ୱରରୁ ଗତ କିଛି ଦିନ ତଳେ ଏକ ବ୍ୟାଟେରୀ ଚାଳିତ ସ୍କୁଟର କିଣିଥିଲେ। ତେବେ ସେହି ଗାଡ଼ିରେ କିଛି ତ୍ରୁଟି ଦେଖିବାକୁ ମିଳିଥିଲା। ଏନେଇ ସେ କମ୍ପାନୀକୁ ବାରମ୍ବାର ଫୋନ୍ କରି ଜଣାଇବା ଦ୍ୱାରା ମଧ୍ୟ କିଛି ସୁଫଳ ମିଳିନଥିଲା, ଯାହାଫଳରେ ସେ ଉକ୍ତ ଗାଡ଼ିଟିକୁ ଧରି ଶୁକ୍ରବାର ଦିନ ନିଜ ପୁଅ ସହ ଭୁବନେଶ୍ୱର ଯିବାକୁ ବାହାରିଥିଲେ। ସେଥିପାଇଁ ମଧ୍ୟାହ୍ନ 12ଟା ସମୟରେ ସେ ଭୁବନେଶ୍ୱର ଯିବା ପାଇଁ ତାଙ୍କ ବ୍ୟାଟେରୀ ଗାଡ଼ିକୁ ଚାର୍ଜ କରି ଷ୍ଟାର୍ଟ କରିଥିଲେ। କିନ୍ତୁ ସେଥିରୁ ପ୍ରଥମେ ଧୂଆଁ ବାହାରିଥିଲା, ତାପରେ ଦେଖୁ ଦେଖୁ ହଠାତ୍ ଗାଡ଼ିଟି ଜଳି ଉଠିଥିଲା। ସେ ସଙ୍ଗେ ସଙ୍ଗେ ଉକ୍ତ ଗାଡ଼ି ପାଖରେ ଥିବା ଅନ୍ୟ ଚାରୋଟି ଗାଡ଼ିକୁ ଦୂରେଇ ନେଇ ପାଖରେ ଥିବା ପାଣି ପାଇପ୍ ଦ୍ୱାରା ନିଆଁ ଲିଭାଇଥିଲେ। ହେଲେ ସେତେବେଳକୁ ଗାଡ଼ିଟିର ଅଧା ଅଂଶ ଜଳିଯାଇଥିଲା। ଏହାପରେ ଉକ୍ତ ଗାଡ଼ି କମ୍ପାନୀକୁ ଫୋନ୍ କରିଥିଲେ ଏବଂ ଗାଡ଼ିଟିକୁ କମ୍ପାନୀ ଲୋକ ଆସି ନେଇଯାଇଥିଲେ। ତେବେ ଏପରି କାହିଁକି ଘଟିଲା, ସେ ନେଇ କିଛି ସ୍ପଷ୍ଟ ସୂଚନା ମିଳିନାହିଁ। ଏପଟେ ପରିବେଶ ଦୂଷିତ ନ କରିବା ପାଇଁ ସରକାର ଏଭଳି ବ୍ୟାଟେରୀ ଚାଳିତ ଗାଡ଼ି ବାହାର କଲେ। ହେଲେ ପ୍ରତିଦିନ ବ୍ୟାଟେରୀ ଚାଳିତ ଗାଡ଼ି ପୋଡ଼ିଯିବା ଭଳି ଖବର ସାମ୍ନାକୁ ଆସୁଛି। ଏଥିପ୍ରତି ଉଚିତ ତଦନ୍ତ କରି ଉପଯୁକ୍ତ ପଦକ୍ଷେପ ନେବା ଜରୁରୀ ହୋଇପଡ଼ିଛି। ନହେଲେ ଆଗାମୀ ଦିନରେ ଏଭଳି ଦୁର୍ଘଟଣାରୁ ଧନ ଜୀବନ ନଷ୍ଟ ହେବାର ଆଶଙ୍କାକୁ ଏଡ଼ାଇ ନ ଦିଆଯାଇପାରେ। ଖୋର୍ଦ୍ଧାରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।